ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ପରିପ୍ରେକ୍ଷୀରେ ସେଠାରେ ସବୁ ପ୍ରକାର ଦଳର ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ଯେଉଁମାନେ ସ୍ୱାଧୀନ ବି ଠିଆ ହେଇଛନ୍ତି, ସେଠି ତାଙ୍କ ନିର୍ବାଚନ ରଣକୌଶଳ କରିବେ, ସମସ୍ତେ ବିଜୟ ହେବାକୁ ଚେଷ୍ଟା କରିବେ। ଏ ପରିପ୍ରେକ୍ଷୀରେ ଯେତେବେଳେ ଉପନିର୍ବାଚନ ଗୁଡ଼ିକ ହୁଏ, ସାରା ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଯେଉଁ ହେଉଥିଲା ବିଜୁ ଜନତା ଦଳ ସରକାର ଥିଲାବେଳେ, ଉପନିର୍ବାଚନ 90 ଭାଗ ପାଖରେ ବିଜେଡ଼ି ଜିତୁଥିଲା। କାହିଁକିନା ଲୋକମାନଙ୍କର ପ୍ରିଫରେସନ୍ ହୁଏ ଯେ ପ୍ରିଫର କରନ୍ତି ଯେ ଶାସକ ଦଳକୁ ଆମେ ଭୋଟ ଦେଲେ ଆମ ଅଞ୍ଚଳରେ ବିକାଶ ହେବ, ଆମ ଯାହା ଯାହା ପ୍ରତିଶ୍ରୁତି ସରକାର ଦେଉଛନ୍ତି ତା ପୂରଣ ହୋଇପାରେ, ଆମ ବିକାଶ, ଆମ ଅଞ୍ଚଳ ଗୁଡ଼ିକ ବିକାଶ ଯାହା ଯାହା ସରକାର କହୁଛନ୍ତି ତାକୁ ଠିକ୍ ଢଙ୍ଗରେ ଆମେ ଟିକେ କାମ ବି ହେଇଯିବ। ଏବଂ ଆଉ କିଛି ବ୍ୟକ୍ତିଗତ ସ୍ତରରେ ଯେଉଁମାନଙ୍କର କିଛି ଅଭିଯୋଗ ଥାଏ, ତାକୁ ସଫଳତା ସରକାର ଦଳ କରିପାରେ। କିନ୍ତୁ ଯେହେତୁ ନୂଆପଡ଼ା ବିଜୁ ଜନତା ଦଳର ଥିଲା ଓ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କ ପୁଅ କିନ୍ତୁ ଯେହେତୁ ବିଧାୟକ ପ୍ରାର୍ଥୀ ହେଇଯାଇଛନ୍ତି ବିଜେପିର, ବିଜୁ ଜନତା ଦଳର କର୍ମୀମାନଙ୍କର ଏକ ମନ ଅଛି। ଏବେ ଆମେ ଯାହା ଗ୍ରାଉଣ୍ଡ ଶୁଣୁଛୁ, ଜାଣୁଛୁ, ଦେଖୁଛୁ, ଲୋକମାନଙ୍କର ଯେଉଁ ପକଡ଼ ଅଛି, କିନ୍ତୁ ତାକୁ ପରିବର୍ତ୍ତନ କରିବାକୁ ହେଲେ ବିଜେଡ଼ି, ବିଜେପି, କଂଗ୍ରେସର ସମସ୍ତ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, କର୍ମକର୍ତ୍ତା ଏଇନୁ ଯାଇକି ନୂଆପଡ଼ାରେ, ସାମ୍ବାଦିକମାନେ ବି ଭୁବନେଶ୍ୱର ଛୁଅ ଛୁଟିଛନ୍ତି ଟ୍ରେନ୍ ଯୋଗେ, ବସ୍ ଯୋଗେ ଏବଂ ଆପଣଙ୍କର କାର୍ ଯୋଗେ ଯେ ସେଠିକି ଯାଇଛନ୍ତି ସମସ୍ତେ ପରୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ କ'ଣ ଇଲେକ୍ସନ୍ ହେଉଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯଦି ବିଜୟୀ ହେବାକୁ ଚେଷ୍ଟା କରିବ, ବିଜୟୀ ହେବା ପାଇଁ ଆଶାର ଆଲୋକ ସୃଷ୍ଟି ହେବ, ତାହେଲେ ନବୀନ ପଟ୍ଟନାୟକକୁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, ନବୀନ ପଟ୍ଟନାୟକ ତଳେ ଓହ୍ଲାଇବାକୁ ପଡ଼ିବ, ନବୀନ ପଟ୍ଟନାୟକ ପଦଯାତ୍ରା କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ସଭା ସମ୍ବୋଧିତ କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ରୋଡ଼ ଶୋ କରିବାକୁ ପଡ଼ିବ। ଏଗୁଡ଼ିକ ହେଲେ ବିଜେଡ଼ି ଜିତିବାର ଗୋଟେ ଆଶାର ଆଲୋକ ସେଠି ସୃଷ୍ଟି ହୋଇପାରେ। ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ବିଜେଡ଼ିରେ, ଯଦି ନବୀନ ପଟ୍ଟନାୟକଙ୍କୁ ନେଇପାରିବେ, ନବୀନ ପଟ୍ଟନାୟକ ନିଜେ ନ ଯାଇପାରିବେ, ସେ ବିଧି ବ୍ୟବସ୍ଥା ଯଦି ହେଲା, ବିଜୁ ଜନତା ଦଳ ଆଗରେ ରହିପାରେ। କିନ୍ତୁ ସେଠି ଆଉ ଗୋଟେ କଥା ହେଉଛି, ମାମୁଁ ଘର ଆଲୋଚନା ହେଉଛି, ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ମାମୁଁ ଘର। ଏପର୍ଯ୍ୟନ୍ତ ତାଙ୍କ ମାମୁଁ କିଏ, ମାଇଁ କିଏ, ଅଜାଇ କିଏ ଏବଂ ତାଙ୍କ ମାମୁଁ ଘର ଗାଁ କେଉଁଟା ଏପର୍ଯ୍ୟନ୍ତ ପରିପ୍ରକାଶ ହେଲାଣି କି? ସେଇଟାକୁ ଯଦି ପରିପ୍ରକାଶ କରିବେ ବି ବିଜୁ ଜନତା ଦଳ ପଲ୍ଲା ଆଉ ଟିକେ ଭରି ବଢ଼ିବ, ଆଗକୁ ବଢ଼ିଯିବ, ବିଜେଡ଼ିର ଭୋଟ ବଢ଼ିପାରେ। ଏବଂ କିନ୍ତୁ ଯେଉଁ ଶାସକ ଦଳର, ସରକାରୀ ଦଳର, ଶାସକ ଦଳ, ଶାସକ କଳର ଯେଉଁ ସିଷ୍ଟମ୍ ଚାଲେ ରାଜନୀତିରେ ଏବଂ ଉପନିର୍ବାଚନ ଯେହେତୁ ହେଉଛି, ସେଠାରେ ବସନ୍ତ ପଣ୍ଡା ଯିଏ ଥିଲେ ସେଠିକାର ସାଂସଦ, ପୂର୍ବତନ ବିଧାୟକ ଏବଂ ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପୁଅ, ସେମାନେ ହେଉଛନ୍ତି ସେ ମାଟିର ଲୋକ। ସେମାନଙ୍କ ଘରେ ଏବେ ବିଜେପିର ରଣକୌଶଳରେ ତାଙ୍କ ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଘରେ ରହୁଛନ୍ତି, ପ୍ରତ୍ୟେକ ଗାଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଗସ୍ତ କରୁଛନ୍ତି। ତେଣୁକରି ବିଜେପି ଯେଉଁ ରଣକୌଶଳ ଆପଣେଇଛି, ନିଜେ ରାଜ୍ୟ ସଭାପତି ସେଠି ଶୋଇଛନ୍ତି, ରହିଛନ୍ତି, ନିର୍ବାଚନକୁ ତନକୁଛନ୍ତି, ପାଖରୁ ଦେଖୁଛନ୍ତି, ପାଖରୁ ରଣକୌଶଳକୁ ସଜାଡ଼ୁଛନ୍ତି। ସେଭଳିଆ ବିଧି ବ୍ୟବସ୍ଥା ଯଦି ବିଜେପି ନ କରି, ବିଜେଡ଼ି ନ କରିବ, ତାହେଲେ ବିଜେପି ଜିତିଯିବ, ନହେଲେ ଜୟ ଢୋଲକିଆ ଜିତିଯିବେ। ଆଉ ଗୋଟେ କଥା ହେଉଛି କଂଗ୍ରେସ କଥା ଅଛି। କଂଗ୍ରେସ ସେଠି ଯାହାକୁ ପ୍ରାର୍ଥୀ କରିଛି, ଭକ୍ତ ଦାସଙ୍କ ନିଜ ଗଡ଼ ସେଇଟା, ନିଜେ ସେଠି ଅବିଭକ୍ତ କଳାହାଣ୍ଡି ସେ ସାଂସଦ ହୁଅନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଏବେ ରାଜ୍ୟ ସଭାପତି ଅଛନ୍ତି। ତେଣୁ ସିଏ ଯାହାକୁ ପ୍ରାର୍ଥୀ କରିଛନ୍ତି, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ସିଏ ଭାବୁଛନ୍ତି ଯେ ଆମେ ସେଠି କ୍ଲିକ୍ କରିଯିବୁ, ଜିତିଯିବୁ। କିନ୍ତୁ କଂଗ୍ରେସ ଭୋଟ ରେସିଓ ବଢ଼ିବ, କିନ୍ତୁ ଯେଉଁ ଲଢ଼େଇ ବିଜେଡ଼ି କଂଗ୍ରେସ ଯେଉଁ ବିଜେପି ଭିତରେ ଲଢ଼େଇ ହେବ।
ଦେଖିବା, ପାଣ୍ଡିଆନଙ୍କର ପ୍ଲାନ୍ କ'ଣ ସେଠି ଫୁସୁଯିବ?
ପାଣ୍ଡିଆନ ପ୍ଲାନ୍ ବା କରିଦେଇଛନ୍ତି, ଦେଇ ଦେଇଛନ୍ତି କାନ୍ଦିକି।
ପାଣ୍ଡିଆନ ପ୍ଲାନ୍ ହବନି?
ଶୁଣନ୍ତୁ, ପାଣ୍ଡିଆନ ତାଙ୍କର ଯେଉଁ ପ୍ରାର୍ଥୀ ଜୟ ଢୋଲକିଆକୁ ଅଲରେଡ଼ି ଦେଇ ଦେଇଛନ୍ତି ବିଜେପି କି, ଆଉ କ'ଣ କରିବେ? ଇଏ ତ ରଣକୌଶଳ, ଖାଲି ଇଲେକ୍ସନ ପ୍ରଚାର ହେବ। ଏ ନବୀନ ପଟ୍ଟନାୟକ ନ ଗଲେ ଆପଣ ଜାଣିବେ ପାଣ୍ଡିଆନ ଯାହା ପ୍ଲାନ୍ କଲେ ସଫଳ ହେଲା। ଆଉ ନବୀନ ପଟ୍ଟନାୟକ ଯିବା ଦରକାର। ନବୀନ ପଟ୍ଟନାୟକ ଗଲେ ବିଜେଡ଼ି ଜିତିପାରେ, ନଚେତ 19-20ରେ ହାରିଯାଇପାରେ, କିନ୍ତୁ ବିଜୟର ସମ୍ଭାବନା ଅଧିକ ଥାଇପାରେ। ନା ନବୀନ ପଟ୍ଟନାୟକ ସେଠି ଗସ୍ତ କରୁଛନ୍ତି ନା ନାହିଁ, ଆପଣ ଗଣମାଧ୍ୟମ ୱାଚ୍ କରିବା ଦରକାର, ଗଣମାଧ୍ୟମ ଦୃଷ୍ଟି ଦେବା ଦରକାର।
ପାଣ୍ଡିଆନ କ'ଣ ଜୟ ଢୋଲକିଆକୁ ଛିଡ଼ା?
ହଁ, ଜୟ ଢୋଲକିଆକୁ ପଠେଇ ଦେଇଛି ତାଙ୍କ ନିଜର ଯେଉଁ ଦୁର୍ନୀତିକି ଘୋଡ଼େଇ ରଖିବା ପାଇଁ, ତାଙ୍କର ଯେଉଁ ଦୁର୍ନୀତିକି କେମିତି କୌଣସି ପ୍ରକାର ଆଞ୍ଚ ନ ଆସିବା ପାଇଁ, ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ୍ ନ ହେବା ପାଇଁ ଆଇନ କାନୁନର, ସେ ତାଙ୍କୁ ଜୟ ଢୋଲକିଆକୁ ଦେଇଛନ୍ତି। ମୁଁ ଆଗରୁ କହିଛି ଆପଣଙ୍କ ଗଣମାଧ୍ୟମରେ।